ଦୀର୍ଘ 40 ବର୍ଷ ପରେ ଘରକୁ ଫେରିଲେ ଘନଶ୍ୟାମ। ପରିବାରରେ ଖୁସିର ଲହରୀ। କାଶ୍ମୀରରୁ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବାଲିପକଡ଼ ଗାଁର ଘନଶ୍ୟାମ ନାୟକ। ଆଉ ବଖାଣିଛନ୍ତି ନିଜ ସଂଘର୍ଷର କାହାଣୀ। ଦିନେ ପରିବାରର ଗରିବୀ ଦୂର କରିବା ପାଇଁ ପାଠ ଛାଡ଼ି କାହାକୁ ନ କହି ଘର ଛାଡ଼ି ଚାଲି ଯାଇଥିଲେ। ଟ୍ରେନ୍ରେ ବସି ପଞ୍ଜାବ ଚାଲିଗଲେ। ପରେ ଜମ୍ମୁ କାଶ୍ମୀର ଯାଇ ସେଠାରେ ଏକ କମ୍ପାନୀରେ କାମ କଲେ। 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଘର ସହିତ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚିଠି କଲେ, ହେଲେ ଘରେ ଚିଠି ପହଞ୍ଚୁନଥିଲା। ଆଉ ଶେଷରେ ଜମ୍ମୁ କାଶ୍ମୀରର ଜଣେ ସହଯୋଗରେ ଗାଁକୁ ଚିଠି ପଠାଇଲେ। ଆଉ ଚିଠିରେ ଉତ୍ତର ମିଳିଲା, ମୋବାଇଲ ନମ୍ବର ମଧ୍ୟ ମିଳିଲା। ଆଉ ଆଜି 40 ବର୍ଷ ପରେ ଘରକୁ ଫେରିଛନ୍ତି ଘନଶ୍ୟାମ। ଆଉ ସାଙ୍ଗରେ କାଶ୍ମୀର ସେଓ ବି ନେଇକି ଆସିଛନ୍ତି। ଖୁସିରେ ପରିବାର ଲୋକଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି ଘନଶ୍ୟାମ।
36-40 साल हो जाएगा मेरे को। हाँ।
कितने साल आप जाए थे?
और थे कोई 12-13 साल का।
कैसे याद आए आप?
ऐसे माँ बाप से याद करते करते याद आया मैं।
आप
भाई।
कहाँ पे रहते थे आप?
हम जम्मू कश्मीर में, जम्मू में रहते हैं।
पहले कहाँ से रहते थे?
पहले पठानकोट में रहते थे, फिर जम्मू रहते हैं। अभी
क्यों छोड़ के चले गए घर में? क्यों घर छोड़ जाए चल रहे?
घर छोड़ के हम कोई ऐसे नहीं गए थे। मैं कमाई करने के लिए, मेहनत करने के लिए चला गया था मैं।
କେତେ ବର୍ଷ ସେ ପଳେଇଥିଲେ ଘର ଛାଡ଼ିକି?
40 ବର୍ଷ ହେଲା। 40 ବର୍ଷ ରହିଲା। କୋଉ ଭଗବାନ କଢ଼େଇକି ଆଣିଲା ରେ ବାପା ଆଉ।
ତାହେଲେ ଆପଣ ସବୁ ତାଙ୍କ କଥା ମନେ ପଡ଼େ?
ହଁ, କାନ୍ଦିଲା, ଗୋଟେ ମାସ କାଳ ପୁଣି କାନ୍ଦିଲା।
ସିଏ ଆମର ବହୁତ ଦିନ ତଳେ ସାଙ୍ଗ ଥିଲା, ସେଭେନ୍ଥ କ୍ଲାସ୍ ପାଠ ପଢ଼ୁଥିଲା ଆମ ସହିତ ମିଶିକିରି। ସିଏ ସେଭେନ୍ଥ କ୍ଲାସ୍ ପରେ ବାହାର ଦେଶକୁ ପଳେଇଥିଲା ଖଟିବା ପାଇଁ। ଆଉ ଏବେ ବହୁତ 40 ବର୍ଷ ପରେ ଆସିଲା। ତାଙ୍କର ମା ବୁଢ଼ୀ ମା ଥିଲେ, ବହୁତ ଖୁସି ହେଲେ ଆଉ।